Hello friends, good morning. Bijaya Malkangiri Bijaya blogs ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିଜୟା ବ୍ଲଗ୍ସ। ଏଠି ହେଇଛି 9:25। ମୁଁ ଏଯାଏଁ ଗାଧେଇନି, ମୋ ପିଲାମାନଙ୍କୁ କିଛି କରିକି ଦେଇନି। ମୁଁ ପଖାଳ କରିବି ବୋଲି ଭାବୁଥିଲି, ଇଏ ମନା କଲା, କହିଲା ମୁଁ ଚକୁଳି ଖାଇବି। ଚକୁଳି ପାଇଁ କିଛି ବିରି ଚାଉଳ ବତରେଇନି। ତ ବାହାରୁ ଯାଇଛନ୍ତି, ଇଡଲି ନେଇକି ଆସିଲେ ଖୁଆଇବି। ତ ମୋତେ ବି ବହୁତ ଥଣ୍ଡା ହେଇଯାଇଛି।
साथ साथ होगा।
ମେଡ଼ିସିନ ଖାଉନି, ମେଡ଼ିସିନ ଖାଇଥିଲେ ଛାଡ଼ି ଯାଇଥାନ୍ତା। ଆଉ ବାସି କାମ ସରିଯାଇଛି, ବାସନ ଧୁଆ ସରିନି ଏଯାଏଁ, ବାସନ ମାଜିବି। ଆଉ ଯେଉଁ ଇଡଲି ନେଇକି ଆସିବେ, ସେ ତାର ରାଗ ଚଟଣି ଦେବ। ମୋ ସାନ ପୁଅ ଖାଇପାରିବନି, ତା ପାଇଁ ଟିକେ ମୁଁ ଘରେ କରିଦେବି ଚଟଣି। ତ ବାଦାମ ଭାଜିକି ରଖିଛି। ଆଉ ଆଜି ପୁଣି ଆଚାର କରିବାଟା ଦେଖେଇବି। ମୋ ସାନ ଭଉଣୀ ପଠେଇଛି, ତାକୁ କହିଲି ମୁଁ 1 କିଲୋ ହେବ ତୋ ପାଇଁ ଆଚାର କରିଦେବି, ଟମାଟୋ ପଠେଇବୁ। ସେ ଏକାଥରକେ 5 କିଲୋର ଟମାଟୋ ପଠେଇ ଦେଇଛି। ବାପାରେ, ଆଜି ତାକୁ କରିବି ଆଚାର। ତ ଚାଲ ବାବା, ଗାଧେଇ ଦେବି। ଚାଲେ ବାବା, ଟିଫିନ ନେଇକି ଆସିଲେ ଖାଇବୁ। ଚାଲେ ଚାଲେ, ଗାଧେଇ ଦେବି। ଚାଲେ, ବ୍ରସ୍ କରୁନୁ, ବସୁଛୁ। ଚାଲ ଗାଧେଇ ଦେବି। ଆକୁ ଗାଧେଇକି ଖୁଆଇବି, ତାପରେ ମୁଁ ଗାଧେଇବି। ମୁଁ ବ୍ରସ୍ ଏଯାଏଁ କରିନି। ମୁଁ ସବୁ ସଫାସଫି କରୁଥିଲି ସେପଟେ। ତ ମୁଁ ପୁରୁଣା ଭିଡ଼ିଓରେ ଦେଖେଇଛି ମୁଁ କୁକୁଡ଼ା କେତେ ହବ ରଖିଛି, ସେ ଯାକ ସଫା କରୁଥିଲି। ଏଇଠି ମୋ ବଡ଼ ପୁଅ ଅଛି, ସେ କେବେ ସାମ୍ନାକୁ ଆସିବନି, ସେଇଥିପାଇଁ ମୁଁ ତାକୁ ଦେଖାଉନି। ସେ ତାର ଠିଆ ହେଇଛି। ମୁଁ ଯେବେ ବି ଭିଡ଼ିଓ କରିବି, ସେ ତାର ଲୁଚିକି ବୁଲିବ। ହଉ, ରହୁଛି, ମୁଁ ପଛରେ କଥା ହେବି। ଏଠି ଦେଖନ୍ତୁ, ମୁଁ ସାନ ପୁଅ ପାଇଁ ଚଟଣି ବାଟୁଛି, ଗ୍ରାଇଣ୍ଡିଙ୍ଗ କରୁଛି। ସେ ତାର ପଖାଳ ଖାଇବାକୁ ଜମା ରାଜି ହେଉନି, ମୁଁ ଇଡ଼ଲି ଖାଇବି। ତା ବାପା ନେଇକି ଆସିଛନ୍ତି ବାହାରୁ। ତ ସେ ତାର ଜିଦ୍ଦି ହେଉଛି, ମୁଁ ଇଡ଼ଲି ଖାଇବିନି, ଚକୁଳି ଖାଇବି। ମୁଁ ତାକୁ ମନଉଛି, ପାଖରେ ବସିଛି, ତୁ ନିଜେ ଖା। ସେ କହୁଛି ନା, ମୁଁ ନିଜେ ଖାଇବିନି, ତୁ ଖାଇଦେ। ଏମିତି ହେଇକି ବସିଛି ସିଏ। ତା ଚଟଣିରେ ମୁଁ କିଛି ଫୁଟେଇନି, ଫୁଟେଇଲେ ସେ ଜମା ଖାଇବନି। ସେଇଟା ବଡ଼ ପାଇଁ ମୁଁ ବାଢ଼ି ଦେଇଥିଲି। କହିଲା ମୋରଟା ସୁଟ୍ କରନା, ତୁ ଖାଲି ଖାଇବାଟା ଦେଖେଇଦେ। ସେ ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। ଏଠି ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଲି। ମୋ ପୁଅ ତାର ଖେଳୁଛି। ଯାହା ହେଲେ ବି ସିଏ କମ୍ପ୍ୟୁଟରରେ ବସିବ ହିଁ ବସିବ, ନହେଲେ ମୋବାଇଲ ଧରିକି ବସିବ। ସେ ଜମା ଟିଭି ଦେଖିବାକୁ ଆଉ ଇଚ୍ଛା କରୁନି। ବଡ଼ ବି ସେ ତାର ପରୀକ୍ଷା ସରିଯାଇଛି, ସେ ବି ତାର ମୋବାଇଲ ଧରିକି ଖେଳୁଛି। ଯେତେ ମନା କଲେ ବି ଶୁଣୁନାହାନ୍ତି। ବାହାରେ ତ ଯିବାର ଅଭ୍ୟାସ ନାହିଁ ସେମାନଙ୍କୁ। ତାପରେ ଏବେ ଯେଉଁ ଖରା ହେଉଛି, ପିଲାମାନେ ବାହାରେ ଯାଇକି ଖେଳିବାକୁ ଜମା ଇଚ୍ଛା କରୁନାହାନ୍ତି। ବହୁତ ଗରମ ହେଉଛି। ସନ୍ଧ୍ୟାବେଳେ ଟିକେ ଯାଇକି ଫିଲ୍ଡରେ ଖେଳିଥାନ୍ତେ। ବଡ଼ ପିଲାମାନେ ଖେଳୁଛନ୍ତି ବୋଲିକି ଏମାନେ ଆଉ ଖେଳି ପାରୁନାହାନ୍ତି। ଯେହେତୁ ସେମାନେ ଘରେ ରହିଲେ ଟିଭି ତ ଦେଖୁନାହାନ୍ତି, ବସିକି କମ୍ପ୍ୟୁଟର ଇଏ ପୁଣି ସେ ମୋବାଇଲ ଧରିକି ଖେଳୁଛି। ତ ଏଠି ଦେଖନ୍ତୁ, ମୁଁ ରୋଷେଇ ଘରେ ପଳେଇ ଆସିଲି। 12ଟା ହେଇଗଲାଣି। ମୁଁ ରୋଷେଇ ଟିକେ କରିବି। 2ଟା ପୂର୍ବରୁ ଖାଇବାକୁ ଇଚ୍ଛା କରିବେନି। ଏବେ ତ ଆମେ ଖାଇଥିଲୁ, ପୁଣି ଖୁଆଉଛୁ ଆମକୁ, ଆମ ଖାଇବା ହଜମ ହେଇନି। ସାନ ବି ଗୋଟେ କଥା କହିବାର ଶିଖିଲାଣି। ତ ସେମିତି ବସିକି ଖେଳୁଥିବ। ମୁଁ ଟିକେ କ'ଣ ରୋଷେଇ କରିବି। ତଥାପି ଠିକ୍ ସମୟରେ ରୋଷେଇ ନ କଲେ ପୁଣି ଖାଇବା ଡେରି ହେଇଯିବ। ଯାହାହେଲେ ବି ଗୋଟେ ଅଧେ 2ଟା ଭିତରେ ସେମାନଙ୍କୁ ଖୁଆଇଦେବି। 3ଟାରେ ସେମାନଙ୍କର ଟ୍ୟୁସନ୍ ରହୁଛି। ତ ମୁଁ ଡାଲି ଟିକେ କରିବି, ଭାତ କରିବି, ଆଉ କ'ଣ କରିବି ମୁଁ ବୁଝିପାରୁନି। କ'ଣଟା କରିଛି ବି ମୋର ମନେ ନାହିଁ। ହଁ, ଏଇଟା ବୁଧବାର ଦିନର ଭିଡ଼ିଓଟା। ମୋର ଅଛି ଚିକେନ ରଖିଛି ଭିତରେ, ଚିକେନ କଷା ଅଛି, ଝୋଳ ବି ଅଛି। ପିଲାଙ୍କ ପାଇଁ କ'ଣ ଟିକେ ଭାଜିବି, ନହେଲେ ସେମାନଙ୍କ ପାଇଁ ବି ଭଜା ଅଛି। ସେମାନେ ତ ଜମା ପରିବା ଖାଇବାକୁ ପସନ୍ଦ କରୁନାହାନ୍ତି। ତ ପାମ୍ପଡ଼ ସହିତ ଖାଇଦେବେ। ଟମାଟୋ ବି ଟିକେ ଭାଜିବି। ଡାଲି କଲେ ସାନ ଜମା ଖାଇବାକୁ ଇଚ୍ଛା କରୁନି। ସେ ତାର ଟମାଟୋ ଭଜା ହିଁ ତାକୁ ଦେଖିଲେ ଖାଇବ, ନହେଲେ ସେ ଜମା ବସିବନି ଖାଇବା ଜାଗାରେ। ବାବା ଆଜି କାହିଁ ଟମାଟୋ କଲୁନି? ବାବା ତ ନେଇକି ଆସୁଛନ୍ତି, ତୁ ଖାଲି ଠକ ହେଉଛୁ, କରୁନୁ, ଆମକୁ ଖାଲି ଡାଲି ଦେଉଛୁ। ଏମିତି ହେଇକି ଏତେ ମାନେ ଦୁଷ୍ଟ ହେଉଛି, ଜମା ଖାଉନି। ତାକୁ ସେଇ ଟମାଟୋ ଭାଜିକି ଦେଲେ ଯାଇକି ବସୁଛି, ନହେଲେ ସେମିତି ଖାଲି ଡେଉଁଥିବ।
ତଥାପି ମୋତେ ଡାଲି କରିବାକୁ ପଡ଼ୁଛି। ଡାଲି କରିବି, ଟମାଟୋ ଭାଜିବି, ଆଉ କ'ଣ କରିବି ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଆଜି ଭାବୁଥିଲି କିଛି ପାମ୍ପଡ଼ କରିକି ଦେଖେଇବି, କିନ୍ତୁ ପାମ୍ପଡ଼ ଆଉ କରିପାରିଲିନି। କାଲି ଯେଉଁ ବର୍ଷା ହେଲା, ଅଳ୍ପ ଟିକେ ଟିକେ ହେଇଛି, ବେଶୀ ବି ବର୍ଷା ହେଇନି। ଉପରେ ଟିକେ ପତ୍ର ସବୁ ଉଡ଼ିକି ପଡ଼ିଛି, ଧୂଳି ଫୁଳି ହେଇଛି। ମୁଁ ଝାଡ଼ୁ ମାନେ ଯାହା ବି କେଇଦିନ ହେଲାଣି ପୁରା ଅସନା ହେଇକି ରହିଛି। ମୁଁ ଛାତ ଉପରକୁ ବି ଯାଇପାରୁନି। ଘରେ ତମର କାମ ରହୁଛି, ମୁଁ ଆଉ ଉପରେ ଯାଇନି। ଯାହା ଲୁଗା ଶୁଖେଇବାଟା ବଡ଼ ପୁଅ ଶୁଖେଇକି ଆସୁଛି। ଏଠି ଦେଖନ୍ତୁ, ମୁଁ କ୍ଷୀର ବୋଧେ ସିଝେଇଛି। ସେ ମୁଁ ଯେବେ ବି କ୍ଷୀର ସିଝେଇବି, ପାଖରେ ଥିବି, କିନ୍ତୁ କ୍ଷୀର ଉତୁରି ଯିବ। ମୁଁ ଭଜା କରୁଥିଲି, ସାଧା ଭଜାଟା ମୁଁ ଦେଖେଇଲି। ଏଠି ଦେଖନ୍ତୁ, ମିଠୁକୁ ମୁଁ ଖାଇବାକୁ ଦେଇନଥିଲି, ସେ ତାର କେଁ କେଁ ହେଉଥିଲା, ତ ମୁଁ ତାକୁ ଭାତ ଦେବାକୁ ଆସିଛି। ଘର କାମ କଲାବେଳକୁ ଆ କଥା ମୋତେ ମନେ ପଡ଼ୁନି। ସକାଳେ ଥରେ, ଖରାବେଳେ ଦୁଇଥର ଦେବାକୁ ପଡ଼ୁଛି, ସନ୍ଧ୍ୟାବେଳେ ଥରେ ଦିଆହେଉଛି, ପୁଣି ରାତିରେ ଦିଆହେଉଛି। ସେ କ'ଣ ହେଲା କେଜାଣି, ଠିକ୍ ସେ ଖାଉନି। ଯାହା ଦେଲେ ସେ ତାର ପ୍ଲେଟ୍ଟାକୁ ଓଲଟେଇ ଦେଉଛି। ସବୁ ଯାହା ଖାଇବାଟା ଦିଆହେଉଛି, ସବୁ ଢାଳି ହେଇଯାଉଛି। ତ ଏଠି ଦେଖନ୍ତୁ, ମୁଁ ଖାଇବାଟା ଦେଇଦେଲି ତାକୁ।
ସଟଡାଉନ୍ କରିଦେ। ସକାଳୁ ଖେଳୁଣି, ଆଉ ଖେଳିଲା। ଏବେ କେତେଟା ହେଲାଣି ଦେଖିଲୁ? ଏବେ ହେଉଛି, ଏବେ 3ଟାକୁ 10 ମିନିଟ୍ ଅଛି। ଇଏ ତାର ସକାଳୁ ବସିକି ଖେଳୁଛି। 3ଟା ହେଲାଣି, 3ଟା ହେଲାଣି। ବନ୍ଦ କରିବନି, ବନ୍ଦ କରିବନି। ଏବେ ସାର୍ ଆସିବେ। ଭାଇ କ'ଣ ଡାକିବ? ତୁ ଯା। ଏବେ 3ଟା ହବ, 3ଟାକୁ 10 ମିନିଟ୍ ଅଛି। ପିଲାମାନେ ଖାଇସାରିଲେ, ମୋ ରୋଷେଇ ସରିଯାଇଛି। ଆପଣମାନଙ୍କୁ ଦେଖାଉଥିଲି ଯାହା ରୋଷେଇ କରିଛି। ଆଉ ଫ୍ରିଜରେ ଯାହା ଥିଲା କାଢ଼ି ଦେଇଛି। ଯେଉଁ ସଂକ୍ରାନ୍ତି ପଡ଼ିଲା, ତା ପୂର୍ବ ଶୁକ୍ରବାରରେ ମୁଁ କରିଥିଲି ଆମିଷ, ବଳକା ହେଇଯାଇଥିଲା, ତାକୁ ମୁଁ ରଖିଦେଇଥିଲି ଫ୍ରିଜରେ, ତାକୁ କାଢ଼ି ଦେଇଛି ଆଜି। ଆଜି ଆଉ କିଛି ମୁଁ ମଗେଇନି ନନଭେଜ୍, ସେଇଟାରେ ଆଜି ଚଳେଇଦେବା। ତ ମୁଁ ଖାଇନି ଏପର୍ଯ୍ୟନ୍ତ, 3ଟା ବାଜିଲାଣି। ବନ୍ଦ କରିଦେ, ଯା, ସାର୍ ଆସିବେ। ବନ୍ଦ କରେ, ବନ୍ଦ କରେ। 3ଟା ବାଜିବ, ବନ୍ଦ କରେ। ତୁ କ'ଣ କହିବୁ କି ଭିଡ଼ିଓରେ? କ'ଣ କହିବୁ?
ତ ଏଠି ଦେଖନ୍ତୁ, ଏଇଟା ହେଉଛି 5 କିଲୋ ଟମାଟର ଆଚାର ମୁଁ ଆଜି କରିବି। ତାକୁ କିଲେ କିଣିକି ପଠେଇବୁ, ମୁଁ ତୋ ପାଇଁ କରିଦେବି ବୋଲି ମୋ ଭଉଣୀ କହିଥିଲି ଯେ ସେ ଏକାଥରକୁ 5 କିଲୋ କରିକି ପଠେଇଛି। ମୁଁ ଆକୁ ଏତକ କାଟିକିନା ସେ ତାର ତେଲ ମସଲା ସବୁ ଦେଇଛି। ମୁଁ ଆକୁ ଧୋଇକି ଶୁଖେଇ ଦେଇଥିଲି, ଶୁଖେଇକି ନେଇ ଆସିଲି। ତାକୁ କାଟୁଛି ଖଣ୍ଡ ଖଣ୍ଡ କରିକି। ଏଇଟା ଖଣ୍ଡ ଆଚାର କରିବି। କାଟି ସାରିଲା ପରେ ଯାହା ମସଲା ଦେବା କଥା ତାକୁ ଦେଇଦେବି। ଦେଇକି ତେଲ ଗରମ କରିକି ତ ରଖିଛି, ପକେଇଦେବି। ପକେଇକି ତାକୁ ଘୋଡ଼େଇକି ରଖିବି। ସଞ୍ଜ ସବୁ ହେଇସାରିଲା ପରେ ମୁଁ ତାକୁ ଲେମ୍ବୁ ଗୋଟେ ଚାରି ପାଞ୍ଚଟା ଚିପୁଡ଼ି ଦେବି, ନହେଲେ ନଷ୍ଟ ହେଇଯିବ। କାହିଁକିନା ଟମାଟୋ ବି ଠିକ୍ ମାନେ ପୁରା ପଚିଲା ଟାଇପ୍ର ଟମାଟୋ ଗୁଡ଼ାକ ବେଶୀ ପାଚି ଯାଇଥିଲା। ତ ଦେଖନ୍ତୁ, କଞ୍ଚା ଲଙ୍କା ବି ସେଇଥିରେ ଦେଇଛି ମୁଁ, ଗୋଟେ 12ଟା 13ଟା ହେବ ଦେଇଛି। ଭଲ ଫ୍ଲେଭର୍ ଆସିବ, ଟିକେ ବାସ୍ନା ଟିକେ ରହିବ। ଆଉ କ'ଣ ଦେଇଛି? ହଳଦୀ, ଲୁଣ, ଏଗୁଡ଼ାକ ଯାହା ଆଚାରରେ ପଡ଼ିବା କଥା ସବୁ ପକେଇଛି। ମାନେ ୟାକୁ ମୁଁ ଆଉ ଖରାରେ ଦେବିନି, ଡାଇରେକ୍ଟ ସବୁ
ସବୁ ଗୋଳା ଗୋଳି କରିକି ମୁଁ ଡବାରେ ରଖିଦେବି। ତାର 8-10 ଦିନ ଗଲା ପରେ ହିଁ କାଢ଼ିବି। ତ ମୁଁ ପୁରୁଣା ଭିଡ଼ିଓରେ ବି ମୋ ଆଚାର ରେସିପି ଦେଇଛି, ଆପଣ ଯଦି ଚାହିଁବେ ତାହେଲେ ଦେଖିପାରିବେ, ନହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଦେଖିପାରିବେ ଆପଣ। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ଏଇଟା ଦେଖନ୍ତୁ, ସନ୍ଧ୍ୟାବେଳର। ମୁଁ ଧୂପ ଫୂପ ଦେଇ ସାରିଲା ପରେ ମୁଁ ନାଇଟି ବଦଳେଇ ଦେଇଛି। ଆଉ ସନ୍ଧ୍ୟାବେଳେ ପିଲାମାନେ କ'ଣ ଖାଇବେ, ସେଇଥିପାଇଁ ମୁଁ ମୁଗ ବତୁରେଇଥିଲି। ତାକୁ ଚୋପା ଛଡ଼ା, ଚୋପା ଥିବା ମୁଗଟା ମୁଁ ତାକୁ ଚୋପା ତାକୁ ଧୋଇକି ବାହାର କରିଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରୁଛି ଏବେ। ଆଉ ମୁଁ ଆପଣଙ୍କୁ ଦେଖିବାକୁ ଭୁଲିଗଲି, ଏଇଟା ମୁଁ ମୁଗର ରେସିପି କରିବି, ଚନ୍ଦ୍ରକାନ୍ତି ପିଠା କରିବି। ମୁଁ ଅଳ୍ପ ଟିକେ କରିବି, ବେଶୀ କରିବିନି। ଦେଖିବା କେତିକି ହେଉଛି। ମୁଁ ତ ଠିକ୍ସେ ଜାଣିନି, ବତୁରେଇଛି ଯେତିକି ମୁଁ ସେତିକି ହିଁ ଦେଖେଇବି। ତ ମୋର ବଟା ସରିଯାଇଛି। ତ ଦେଖନ୍ତୁ, ମୁଁ ବଟା କେତିକି ହେଇଛି। ମୁଁ ପୁରା ଦରଦରିଆ କରିକି ପେଶେଇଛି, ପୁରା ଚିକଣ ବି କରିନି। ତ ଚାଲନ୍ତୁ, ଆଗ ଏଇଟା କାଢ଼ି ସାରିଲା ପରେ ମୁଁ ଦେଖେଇବି ତାପରେ ମୁଁ କ'ଣ କରୁଛି। ତ ଚାଲନ୍ତୁ, ରୋଷେଇ ଘରକୁ ଯିବା। ତ ଏଠି ଦେଖନ୍ତୁ, ମୋ ସାନ ପୁଅକୁ ଭୋକ ଲାଗିଲାଣି, ସେ ତାର ବୁନ୍ଦି ଧରିକି ବସିଛି। ଆଉ ଏଠି ମୁଁ ପାଣି ବସେଇ ଦେଇଛି। ପାଣିରେ ଚିନି ଟିକେ ପକେଇବି, ଲୁଣ ଟିକେ ପକେଇବି, ଆଉ କିଛି ପକେଇବିନି ଏଇଥିରେ ମୁଁ। ତ ଚିନି ପକେଇଲି, ସ୍ୱାଦ ଅନୁସାରେ ଯେତିକି ଦରକାର ସେତିକି ପକେଇଛି। 2 କପ୍ ଚିନି ଦେଇଛି ମୁଁ। ତ ମୁଁ ସେ ବଟାଟାକୁ ମୁଁ ସେଇଥିରେ ପକେଇକି ଘାଣ୍ଟୁଛି। ତାକୁ ଭଲସେ ଚଲେଇବି, ତଳେ ଯେମିତି ଲାଗିବନି। ଚଲେଇ ଚଲେଇକି ମୁଁ ତାକୁ ସିଝେଇବି, ମୋଟା କରିବି। ତ ଦେଖନ୍ତୁ, ଏମିତି ଘାଣ୍ଟି ଘାଣ୍ଟିକି ତାକୁ ପୁରା ସିଝେଇ ନେବେ। ଆଉ ଚନ୍ଦ୍ରକାନ୍ତି ପିଠା ତ ଆପଣମାନେ ଜାଣିଥିବେ ମୁଁ କେଉଁ ଭଳିଆ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ପିଲାମାନେ ତ ଯାହାହେଲେ ବି ଟିକେ ଖାଇବେ। ମୁଗ ମୁଁ ବେଶୀ ହେବ କିଣି ଦେଇଥିଲି, 10 କିଲୋ ହେବ। କିନ୍ତୁ ଆମର ତ ଡାଲି ଖାଇବେନି, ଏମିତି ପିଠା କରିକି ଦେଲେ ପିଲାମାନେ ଖାଇବେ। ପୁଣି ମୋ ଶାଶୁ ବି ଟିକେ ଭଲ ପାଆନ୍ତି ଖାଇବାକୁ। ମୁଁ ଥରେ ବୋଧେ କରିକି ପଠେଇଥିଲି, ଆଉ କରିନି ଜମା। ମୋର ତ କାମ କେତେବେଳେ ବି ଛିଡ଼ୁନି, ହେଇଥିପାଇଁ ମୁଁ କରିନି। ଏଥର କରିକି ପଠେଇବି, କିନ୍ତୁ ଏଇଟା ପଠେଇବା ପାଇଁ ମୁଁ କରିନି। ପିଲାମାନେ ଖାଇବେ। କେତିକି ହେଉଛି ମୁଁ ଦେଖିବି। ଦେଖନ୍ତୁ, ହେଇଗଲାଣି ମୋର। ତ ମୁଁ ଥାଳିରେ ତାକୁ ତେଲ ଟିକେ ଲଗେଇ ଦେଇକି ମୁଁ ତାକୁ ଚାରିଆଡ଼େ କରିଦେବି। ସେ ତାର ଶୁଖିଲେ ତାକୁ କାଟିବି। ଆଗର ପ୍ରୋସେସଟା ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଭଳିଆ କରିକି ପକେଇ ଦେଉଛି। ଏମିତି ଥାଳିରେ ପକେଇକି ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଛାଡ଼ିକି ଏ ତାର ପୁରା ଥଣ୍ଡା, ଏ ତ ସଞ୍ଜ ବେଳର, ମୁଁ ଡାଲି ଫାଲି କ'ଣ ଟିକେ କରିଦେଉଥିବି। ଇଏ ତାର ଥଣ୍ଡା ହେଇ ଆସିଲେ ମୁଁ ତାକୁ ଛାଣିବି। ଟିକେ ଡେରି ହେଇଗଲା ମୋର ଆଜି। ସେ ଟମାଟୋ ଯେଉଁ ଆଚାର କଲି, ସେ ଟମାଟୋ କାଟିବାରେ ଡେରି ହେଇଗଲା, ପିଲାମାନଙ୍କର ବି ଖାଇବାରେ ଡେରି ହେଇଗଲା। ଏଇଥିପାଇଁ ସେମାନେ ମିକ୍ସଚର୍ ବୁନ୍ଦି ଖାଇଦେଲେ। ମୁଁ ସେଇଟା ରାତିକି କରିବି। ଏଠି ଦେଖନ୍ତୁ, ମୁଁ ଫୁଟଣ ପକେଇ ସାରିଲିଣି। ତ ସକାଳେ ଯାହା କରିଥିଲି ସେଇଟା ସବୁ ଫ୍ରିଜରେ ଥିଲା, ମୁଁ କାଢ଼ିଥିଲି। ଆଉ ରାତିରେ କ'ଣ ତ ଟିକେ କରିବି, ସେଇଥିପାଇଁ ସେ ନେଇକି ପୁଣି ଆସିଥିଲେ ଚିକେନ୍। ଆଉ ଚିକେନ୍ ନେଇକି ଆସିଥିଲେ ବୋଧେ କିଲେ, କିଲେ ତ ନୁହଁ, 800 ଗ୍ରାମର ନେଇକି ଆସିଥିଲେ ଓଜନ କରିକି। ପୁଣି ରାତିରେ ଟିକେ ଚିକେନ୍ କରିବି ଏବେ। ମୁଁ ମନା କରୁଥିଲି କିଛି ଆଣିବନି, ହେଇଯିବ ଯାହା ସାଧା କ'ଣ ହେଲେ କରିଦେବି। ସକାଳେ ତ ଚିକେନ୍ ଖାଇଥିଲେ, ସେ ପୁଣି ନେଇକି ଆସିଛନ୍ତି। ଏଇଟା ଦେଖନ୍ତୁ ମସଲା, ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଆଉ କିଛି ପକେଇନି ଏଥିରେ, ସେତିକି ବାଟିଛି। ତ ଲଙ୍କା ଟିକେ ଅଧିକା ବୋଧେ ପଡ଼ିଯାଇଛି, ସେଇଥିପାଇଁ ବହୁତ ରେଡ଼୍ ଦେଖାଯାଉଛି। ମୁଁ ଏଥିରେ ଆଉ କାଶ୍ମୀରୀ ଯେଉଁ ଗୁଣ୍ଡ, କଲର୍ ଗୁଣ୍ଡଟା ମୁଁ ଆଉ ପକେଇବିନି। ଏତକ ଦେଇକି ମୁଁ ମସଲାକୁ ଟିକେ ଭଲସେ କଷିଦେବି। ମୋ ସାନ ପୁଅ ଟିକେ ଚିକେନ୍ ଖାଉଥିଲା, କିନ୍ତୁ ଏଥର ଦୁଇଥର ଆସିଲାଣି ଚିକେନ୍ ଜମା ଖାଉନି ସିଏ। ତା ଦାନ୍ତରେ ଚୋବେଇଲା ବେଳକୁ ଲାଗିଯାଉଛି, ସେଇଥିପାଇଁ ସିଏ ଜମା ଖାଇବାକୁ ଆଉ ଇଚ୍ଛା କରୁନି। କଲିଜା ହେଲେ ତା ପାଇଁ କଷିକି ତାକୁ ଆଳୁ ସହିତ କଷିକି ଦେଲେ ଟିକେ ଖାଉଛି, କିନ୍ତୁ ଚିକେନ୍ ଜମା ମାନେ ମାଂସ ଖାଉନି। ଆଉ ଏଠି ଦେଖନ୍ତୁ, ମୋ କଷା ହେଲାଣି। ମୁଁ ଏଥିରେ ଲୁଣ ଟିକେ ପକାଇଦେବି, ଲୁଣ ହଳଦୀ ଗୁଣ୍ଡ ଟିକେ ପକାଇଦେବି, ଲୁଣ ସ୍ୱାଦ ଅନୁସାରେ ଟିକେ ପକାଇଦେବି। ତ ମାଂସରେ ମୁଁ ଟିକେ ପକାଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବି ପକାଇ ଦେଇଛି। ଇଏ ତ ବହୁତ ରାଗ ହେବ, ସେ ତ ଜମା ରାଗ ଖାଉନି ସାନ ପୁଅ। ମୁଁ ତା ପାଇଁ ଅଣ୍ଡା ନେଇକି ଆସିଛନ୍ତି, ଅଣ୍ଡା କରିଦେବି। ତ ଆଜିର ଚିକେନ୍ ବହୁତ ରାଗ ହେଲା ଭଳିଆ ଲାଗୁଛି, ରାଗ ବି ହେଇଥିଲା। ମୁଁ ଏଇଟା କାଲି ହେଇଥିଲା ଚିକେନ୍, ମୁଁ ଆଜି ଭଏସ୍ ଓଭର୍ ଦେଉଛି। ବହୁତ ରାଗ ହେଇଥିଲା, ମୋତେ ଇଏ କହୁଥିଲେ ଖାଇ ହେଲାନି, ଏତେ ରାଗ କରିଥିଲ। ରାଗ ଖାଆନ୍ତି, କିନ୍ତୁ ପୋଡ଼ିଆ ଫୋଡ଼ିଆ ଯେଉଁ ଖାଉଛନ୍ତି, ରାଗ ଏତେ ଖାଇପାରୁନାହାନ୍ତି ଏବେ। ଦେଖନ୍ତୁ, ମୁଁ ଢାଙ୍କିଦେଲି।
ତାକୁ ମୁଁ ଭଲସେ କଷିବି ଗୋଟେ 15-20 ମିନିଟ୍। କଷିଲା ପରେ ଦେଖନ୍ତୁ, ମୁଁ ପାଣି ପକାଇଲି। ପାଣି ପକାଇଲାଟା ମୁଁ ଆପଣଙ୍କୁ ଦେଖେଇନି। ମୁଁ ଏଥିରେ ଟମାଟୋ ବି ଦେଇଛି କି ନାହିଁ ମୋର ଠିକ୍ସେ ମନେ ପଡ଼ୁନି। ଏଠି ଦେଖନ୍ତୁ, ମୁଁ ଅଣ୍ଡା ସିଝେଇକି ରଖିଥିଲି, ମୁଁ ଆଉ ଏତେ ଦେଖେଇନି, ଲମ୍ବା ଭିଡ଼ିଓ ହେଇଯିବ। ସେଇଥିପାଇଁ ମୁଁ ତେଲରେ ହଳଦୀ ଗୁଣ୍ଡ ଟିକେ ପକାଇକି ମୁଁ ଅଣ୍ଡାକୁ ଟିକେ ଭାଜି ଦେଉଛି କଲର୍ ପାଇଁ। ଅଧିକା ଭାଜିଲେ ଭଲ ଲାଗିବନି, ତ ଭାଜିକି କାଢ଼ି ଦେଇଛି। ମୋ ସାନ ପୁଅ ପାଇଁ ଖାଲି ସିଝା ଅଣ୍ଡାଟା ରଖିଛି। ଏଇ ଅଣ୍ଡାଟା ଆମ ପାଇଁ ନାହିଁ, ଯିବ ଜଣଙ୍କ ପାଇଁ ରୋଷେଇ ହେଇକି ଯିବ, ତ ମୁଁ ସେଇଥିପାଇଁ ଟିକେ ଅଧିକା ମଗେଇଥିଲି। ଆଉ ଚିକେନ୍ ବି ଯିବ ଆଉ ଅଣ୍ଡା ବି ଯିବ। ଆମେ ତ ସକାଳୁ ଖାଇଥିଲୁ, ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଖାଇବାକୁ ଇଚ୍ଛା ହେବନି। ତ ମୁଁ ସେ କଥା କହିନଥିଲି, ଭୁଲି ଯାଇଥିଲି। ଦେଖନ୍ତୁ, ମୁଁ ଲୁଣ ଟିକେ ପକାଇଦେଲି। ତ ଏଇଥିରେ ଖାଲି ଟମାଟୋ, କଞ୍ଚା ଲଙ୍କା ପକାଇକି ମୁଁ ଆକୁ ଇଏ କରିବି, ଭାଜିବି। ଏଇଥିରେ ମସଲା ଜମା ଦେଇନି। ତ ଅଣ୍ଡା ପକାଇକି ଟିକେ କଷିଦେବି, ପାଣି ଜମା ପକାଇବିନି, ସେମିତିରେ ମୁଁ ତାକୁ ଓହ୍ଲେଇ ଦେବି। ତ ଦେଖନ୍ତୁ, ଅଣ୍ଡା ବି ହେଇଗଲାଣି ମୋର। ତ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତ ଏଠି ଦେଖନ୍ତୁ, ମୁଁ ଯେଉଁ କରିଥିଲି ଚନ୍ଦ୍ରକାନ୍ତି ପିଠା, ଯେଉଁ ଥାଳିରେ କରିଥିଲି, ମୁଁ ତାକୁ କାଟି ଦେଇଛି, ସେ ତା'ର ଥଣ୍ଡା ହେଇଯାଇଛି। ମୁଁ ଏବେ ହେଲାଣି 10:30, ମୁଁ ଏପର୍ଯ୍ୟନ୍ତ ଖାଇନଥିଲି। ତ ଆକୁ ଫ୍ରିଜରେ ଯଦି ରଖିବି, ସକାଳକୁ ଛାଣିଲା ବେଳକୁ ସେ ଫାଟି ଫାଟିଯିବ, ଜମା ହେବନି। ସେଇଥିପାଇଁ ମୁଁ ତାକୁ ଏବେ ହିଁ ଗୋଟେ ଥାଳିର ହିଁ ଦେଖେଇଦେବି ଛାଣିକି ରଖିଦେବି। ମୋ ପୁଅ ଅନେଇକି ବସିଥିଲା, ସନ୍ଧ୍ୟାବେଳେ ଛାଣିଲେ ମୁଁ ଖାଇବି। ତ ଡେରି ହେଇଗଲା, ମୁଁ କରିପାରିଲିନି। ଏତକ ସବୁ କଲାବେଳକୁ ମୋର ବହୁତ ଟାଇମ୍ ହେଇଗଲା। ଯାହା ସେମାନେ ସନ୍ଧ୍ୟାବେଳେ ଖାଇଥିଲେ, ଏଇଟାକୁ ଏବେ ରାତିରେ ଆଉ ଖାଇବନି, ମନା କରୁଥିଲା। ରଖିଦେଇଥିବି ଫ୍ରିଜରେ, ସକାଳକୁ ତ ଟିକେ ଗରମ କରିଦେଲେ ଟିଫିନରେ ବି ହେଇଯିବ। ସକାଳୁ ତ ଟିଫିନ୍ ବି ଚକୁଳି ହେବ, କାହିଁକିନା ସାନ ପୁଅ ସବୁବେଳେ କହୁଛି ମୁଁ ଚକୁଳି ଖାଇବି। ଖାଇଲା ବେଳକୁ ଗୋଟେ କି ଖଣ୍ଡେ, ବେଳେବେଳେ ଦୁଇଟା ବି ଖାଉଛି। ତଥାପି ତାର କ'ଣ ହେଉଛି କେଜାଣି, ଭାତ ଖାଇବାକୁ ଜମା ଇଚ୍ଛା କରୁନି, ଖାଲି ଚକୁଳି ଚଟଣି ଖାଇବି ବୋଲିକି ଖାଲି ଜିଦି କରୁଛି। ଏବେ ଆଗ ଏତେ ଡିମାଣ୍ଡ ନଥିଲା ତାର କୌଣସି ଜିନିଷରେ, ଏବେ ସବୁ ଜିନିଷ ଖାଲି ଜିଦି ହେଉଛି, ମୁଁ ଏଇଟା ଖାଇବି, ସେଇଟା ଖାଇବି, କିନ୍ତୁ ଖାଇଲା ବେଳକୁ କିଛି ଖାଇପାରୁନି। ପିଲାମାନେ ଏବେ ଖରା ବଢ଼ିଲେ ପିଲାମାନେ ଖାଇବାର ବି କମିଯିବ। ତ ଦେଖନ୍ତୁ, ମୋର ଟିକେ ଯେଉଁ କରିଥିଲି ଟିକେ ପତଳା ହେଇଯାଇଛି, ସେଇଥିପାଇଁ ଟିକେ ଫାଟି ଫାଟି ଯାଉଛି। ମୁଁ କେତେଥର କରିଛି, ଟିକେ ଯଦି ଏଇଟା ଅନ୍ୟମନସ୍କ ହେଇକି ଯଦି ପାଣି ଅଧିକା ପକାଇଦେବେ, ତାହେଲେ ପୁରା ପିଠାଟା ହେବନି, ପୁରା ଫାଟି ଫାଟି ଯିବ। ତ ଆକୁ କଲାବେଳକୁ ପୁରା ଧ୍ୟାନର ସହିତ ନ କଲେ ଇଏ ଭଲ ହେବନି। ମୁଁ ବହୁତ ଥର କରିଛି, କିନ୍ତୁ ଏଥରଟା ପୋକ ଲାଗିଯାଇଛି ଟିକେ ଟିକେ, ପୁରା ବି ଲାଗିନି। ତାକୁ ମୁଁ ଖରାରେ ଦେଇଥିଲି, ପୋକ ସବୁ ଗଲା ପରେ ମୁଁ ତାକୁ ମୋର ଯେଉଁ ଘୋରଣା ନା କ'ଣ କହୁଛନ୍ତି ସେଇଟା ଅଛି, ମୁଁ ସେଇଥିରେ ଚୁରିକି ସଫାସଫି କରିକି ରଖିଦେଇଛି। ଗୋଟାଟା ରହିଲେ ସେ ତା'ର ପୋକ ଲାଗିବ, କିନ୍ତୁ ଯେଉଁ ଆମେ ଦିଫାଳ କରିକି ରଖିବା, ସେ ବର୍ଷ ସାରା ରହିଲେ ବି ନଷ୍ଟ ହେବନି। ଏଇଟା ଚନ୍ଦ୍ରକାନ୍ତି ପିଠା ଟିକେ ଖାଇବାକୁ ବହୁତ ଖୁସି ହେବେ ପିଲାମାନେ। ପିଲାମାନେ ମାନେ କ'ଣ, ବଡ଼ ଖାଇବ, ସାନ ଖାଇବନି। ଆଉ ମୋ ଶାଶୁ ଟିକେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଶାଶୁଙ୍କୁ ଥରେ ହିଁ ପଠେଇଛି, ମୁଁ ଆଉ ପଠେଇନି। ଦେଖିବା କେଉଁଦିନ କରିକି ପଠେଇବି। ଆଜି ଯେଉଁ କରିଛି ତିନିଟା ଥାଳିରେ ପକେଇଥିଲି, ମୁଁ ଆପଣଙ୍କୁ ଦେଖାଉଥିଲି, କିନ୍ତୁ ଏବେ ଗୋଟେ ଥାଳିର ହିଁ କରିବି, କାହିଁକିନା ବହୁତ ଡେରି ହେଲାଣି। ପିଲାମାନେ ମୁଁ ନ ଶୋଇଲେ ସେମାନେ ଶୋଇବେନି। ଆଉ ସିଏ ତ ଆସିନାହାନ୍ତି, ସିଏ ଆସିଲେ ବି ତାଙ୍କର ଟ୍ରେନିଂ ଚାଲିଛି, କ'ଣ ଖାତାପତ୍ର ସବୁ ନେଇକି ଆସୁଛନ୍ତି, ଘରେ ଲେଖା ଲେଖି କରୁଛନ୍ତି। ଆଉ ହେଲା ବେଳକୁ ବହୁତ ଡେରି ହେଇଯିବ, ସେଇଥିପାଇଁ ମୁଁ ଗୋଟେ ଥାଳିର ଛାଣିକି ଶୋଇପଡ଼ିବି। ବାକିଟା ଦେଖିବା ସକାଳୁ ଫ୍ରିଜରେ ରଖିକି ଛାଣିବି, ନହେଲେ ତାକୁ କ'ଣ କରିବି। ସେ ତ ଫ୍ରିଜରେ ରଖିଲା ମାନେ ସେ ଫାଟି ଫାଟି ଯିବ, ଜମା ହେବନି ଛାଣିଲେ। ତ କ'ଣ କରିବି ମୁଁ କିଛି ବୁଝିପାରୁନି। ବହୁତ ରାତି ହେଲାଣି, ଏତେ ରାତି ପର୍ଯ୍ୟନ୍ତ କ'ଣ କରିବି? ଏଗୁଡ଼ାକ ଛାଣିଲା ବେଳକୁ ମୋ ପିଲାମାନେ ଶୋଇପାରିବେନି। ତଥାପି ଡେରି ହେଇଗଲା ରାତିରେ ଶୋଇଲା ବେଳକୁ। ମୋ ପିଲାମାନେ ଉଠିଲା ବେଳକୁ ସକାଳେ ହେଇଗଲା 9:30। ସବୁବେଳେ 8ଟାରେ ଉଠୁଥିଲେ, କିନ୍ତୁ ସକାଳେ ଉଠିଲା ବେଳକୁ 9:30 ହେଲାଣି, ଖାଇଲା ବେଳକୁ 10ଟା। ଏମିତି ବହୁତ ଡେରି ହେଇଗଲା। କାଲି ବହୁତ କାମ ମୋର ବାକି ରହିଯାଇଥିଲା, କଲା ବେଳକୁ ସବୁ ଡେରି। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତ ଏବେ ହେଲାଣି 11ଟା, 11ଟା 5। ତ ମୁଁ ଏଯାଏଁ ଖାଇନି ଆହୁରି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ରଖୁଛି ଆଜିର ଭିଡ଼ିଓ ଏଠି। ତ ବାଏ ବାଏ, ବାଏ ବାଏ କରିଦେ। ତୁ କ'ଣ କହିବୁ? କହିଦେ।
तो और फिर like, share, subscribe, comment.